ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ସଦର ମହାକାଳପଡ଼ା ଛକ ନିକଟସ୍ଥ କେନାଲ ପୋଲ ଉପରେ ପୂର୍ବତନ ବିଧାୟକ ମାନ୍ୟବର ଅତନୁ ସବ୍ୟସାଚୀ ନାୟକଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳ ତରଫରୁ ନାରୀ ନିର୍ଯାତନା ସଂରକ୍ଷଣ ଅଭିଯାନ ମହାସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ନାରୀ ନିର୍ଯାତନା ସଂରକ୍ଷଣ ଏବଂ ବିଭିନ୍ନ କାର୍ଯ୍ୟକୁ ନେଇ ବିଜେପି ସରକାର ଉପରେ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ମହିଳା କାର୍ଯ୍ୟକର୍ତ୍ତାମାନେ ଉତ୍ତମ ଧରଣର ବର୍ଷିଲେ। ଆଜିର ଏହି ନାରୀ ନିର୍ଯାତନା ସଂରକ୍ଷଣ ଅଭିଯାନକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅଧିକାରକୁ କିଭଳି ଭାବରେ ସମ୍ମାନର ସହ ରଖାହେବ, ସେଇଥିପାଇଁ ଏ ବିଜେପି ସରକାର ବିରୁଦ୍ଧରେ ଆଜିର ଏ କାର୍ଯ୍ୟକ୍ରମ, ଆମର ପ୍ରତିବାଦ ସଭା। ଆମ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ 3ଟାରୁ 6ଟା ବାଜିଗଲା, ବନ୍ଦ କରିବା ପାଇଁ ପ୍ରଶାସନ ସବୁ ବ୍ୟବସ୍ଥା କରିଥିଲା। ଏଠିକାର ସ୍ଥାନୀୟ ବିଜେପି ନେତାଙ୍କ, ବିଜେପି ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ବୋଲି ଆମକୁ କୁହାଯାଇଛି। ସେପଟେ ଗାଡ଼ି ଚେକିଂ, ଗୋଟେ ମୋଟର ସାଇକେଲକୁ 12,000 ଟଙ୍କା ଫାଇନ୍ ଏବଂ ଆମ ଗାଡ଼ିକି ଅଟକେଇ ଦିଆହେଇଛି ମାର୍ଶାଘାଇ ପାଖରେ, ଏପଟେ ଗୋଗୁଆ ପାଖରେ, ସବୁଠି ଗାଡ଼ିକି ସବୁ ଅଟକେଇ ଦିଆହେଇଛି। ସେଥିପାଇଁ ଆମେ ଆଜି ଗୋଟେ ଟ୍ରକ୍ ଉପରେ ଠିଆ ହେଇକିରି ଆଜି ଏ ପ୍ରତିବାଦ ସଭା କଲୁ, ଯେଉଁଠି ସଭା କରିବା କଥା। ତଥାପି ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ସମସ୍ତେ, ଭାଇମାନେ, ମୁରବୀମାନେ ସମସ୍ତେ ଥିଲେ। ମୁଁ ଧନ୍ୟବାଦ ଦେଉଛି। ମହାକାଳପଡ଼ାର ଉନ୍ନତି ପାଇଁ ଏ ଲଢ଼େଇ ବିଜୁ ଜନତା ଦଳର ଜାରି ରହିବ।
ଆଜି ମହିଳାମାନେ ତାଙ୍କର ଅଧିକାର ପାଇଁ ପ୍ରୋଗ୍ରାମ କରିଥିଲେ। ଯେହେତୁ ବିଜେପି ସରକାର ଆମ ପାଇଁ ଯେଉଁ ହଇରାଣ କରୁଛନ୍ତି, ପ୍ରତିଦିନ ଆମର ମହିଳାମାନଙ୍କୁ ନିର୍ଯାତନା ଦେଉଛନ୍ତି, ମହିଳା ସୁରକ୍ଷା ପାଇଁ ଆମେ ପ୍ରତିବାଦ ସଭା ଆଜି ହେଇଥିଲା।
ଧନ୍ୟବାଦ।
ଏ ନିଶ୍ଚିନ୍ତ ଫଳାଫଳ ପଡ଼ିବ, କାରଣ ବିଜେପି ବାଲାଙ୍କ ଉପରେ ମହିଳାମାନେ ଯେଉଁ ତାତିକି ରହିଛନ୍ତି। ଆଜି ବି ଗୋଟେ ପ୍ରୋଗ୍ରାମ ଆଜି ହେଇଛି, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କହୁଛନ୍ତି, ଓଡ଼ିଆ ଅସ୍ମିତା କହୁଛନ୍ତି, କିନ୍ତୁ ମହିଳାମାନଙ୍କୁ ଯେଉଁ ଠକି ଠକି ଭୋଟ ନେଲେ, କିନ୍ତୁ ମହିଳାମାନେ ଆଜି ଆସୁଛନ୍ତି ଗୋଟେ ପ୍ରତିବାଦ ଶୃଙ୍ଖଳାରେ କରିବା ପାଇଁ। କିନ୍ତୁ ଆଜି ଆସିଲା ବେଳେ ଆମ ମହିଳାମାନେ ଯେଉଁ ଗାଡ଼ିରେ ଆସୁଛନ୍ତି, 10,000, 5,000, ସବୁ ଗାଡ଼ିରେ ଫାଇନ୍। ପ୍ରାୟ ଆମର ବୋଧେ 2000 ଖଣ୍ଡେ ଲୋକ ଫେରି ଯାଇଛନ୍ତି। ତାପରେ ଯେଉଁ ମା ମାନେ ଆସିଛନ୍ତି, ବହୁ କଷ୍ଟରେ ଚାଲିକି ବି ମା ମାନେ ପ୍ରତିବାଦ କରିବା ପାଇଁ ଆସନ୍ତି। ଯେଉଁ ମା ନିଶ୍ଚିନ୍ତ ସେମାନଙ୍କୁ ବିଜେପି ବାଲା ଗୋଟେ ଆକ୍ରୋଶରେ ଦେଖିଲେ, ବିଜେଡ଼ି ବାଲା ଆଜି ମା ମାନେ ଯେଉଁ ହିସାବରେ ଆସିଛନ୍ତି, ପୁରା ସୁଅ ଭଳିଆ ଆସିଲେ, ଏତେ ପ୍ରତିବାଦ ସତ୍ତ୍ୱେ ତାପରେ ବି ସେମାନେ ଲାଷ୍ଟକୁ ସେଠୁ ଆରଟିଓ ବାଲାଙ୍କୁ ପ୍ରେସର କରିକି ପଠେଇଛନ୍ତି, ଆଜି ତାଙ୍କଠୁ ଫାଇନ୍ କର, ଲୋକ କିଛି ପଳେଇ ଯାଆନ୍ତୁ। କାରଣ ଯେଉଁ ହିସାବରେ ଲୋକ ଆସିଥିଲେ, ମାନେ ଝଡ଼ ତୋଫାନ ଫଳରେ ବି ତାପରେ ଏତେ ଜୋର ଆସିଥିଲେ, ଆଜି ରାସ୍ତା ପଥ ଜାଗା ହେଇନଥାନ୍ତା, ଏତେ ଜୋର ଥିଲା, ମାନେ ଆମର ମିଟିଂ ପ୍ଲେସ୍ ପର୍ଯ୍ୟନ୍ତ ଯାଇ ହେଇନଥାନ୍ତା, ଏତେ ଜୋର ଲୋକ ଆସିଥିଲେ। ତାଙ୍କୁ 2000 ଲୋକ ଫେରେଇ ଦିଆଗଲା, ମାନେ ଜୋର ଜବରଦସ୍ତି।
ବିଷୟରେ ଯେ ଆଜି ଯେଉଁ ଆମେ ମହିଳା ଅଧିକାର, ଆମ ଅଧିକାରଟାକୁ ଆମେ ସାବ୍ୟସ୍ତ କରିବା ପାଇଁ ଆଜି ଏ ସମାବେଶ। ତ ଆମର ଯେଉଁ 2023ରେ ଯେଉଁ ମହିଳା ସଂରକ୍ଷଣ ବିଲ୍ଟା ପାରିତ ହୋଇଥିଲା, ତାହାକୁ ଏପର୍ଯ୍ୟନ୍ତ ଲାଗୁ ନ କରିକିରି ଗୋଟା ମାନେ ତାମସା କରିକିରି ଯେ ଡିଲିମିଟେସନ୍ ଇଏଟାକୁ ପାସ୍ କରିବା ପାଇଁ ଇଏ ଗୋଟା ମାନେ କି ଖେଳ ଗୋଟା ଖେଳୁଛନ୍ତି। ଇଏ ରାଜନୀତିର ଚାଲ ହେଲା। ତେଣୁ ଆମେ ସଚେତନ ନାଗରିକ, ଆମେ ଆମ ଅଧିକାର ସାବ୍ୟସ୍ତ କରିବୁ। ଯେଉଁଭଳି ଭାବରେ ଆମକୁ 33% ମହିଳା ସଂରକ୍ଷଣ ବିଲ୍କୁ ପାରିତ କରାଯାଉ। ଦ୍ୱିତୀୟତଃ, ଯେଉଁଭଳି ଭାବରେ ନାରୀ ନିର୍ଯାତନା ଏ ସମାଜରେ ବଢ଼ି ଚାଲିଛି, ତାର ଆମେ ଏଇ ଏକତା ହିଁ ବଳ। ତେଣୁ ଆମେ ଏହା ଏକତା ଏକତ୍ରିତ ହୋଇ ଆମେ ନିଶ୍ଚିତ ଭାବରେ ଆମର ଲଢ଼େଇ ଜାରି କରିବୁ, ଯେ ଆମେ ଦେଖାଇଦେବୁ ଯେ କାଲି ଥିଲା ନାରୀ ଅବଳା ଦୁର୍ବଳା, କବିର ଲେଖନୀ ମୁନେ, ଆଜି କିନ୍ତୁ ସିଏ ଶାସନ କଲେଣି ବସି ରାଜସିଂହାସନେ। ତେଣୁ ହମ୍ କିସି ସେ କମ୍ ନାହିଁ। ଆମେ ଆମ ଲଢ଼େଇ ଆମେ ଜାରି ରଖିବୁ ଆଉ ତୃଣମୂଳ ସ୍ତରରୁ ଏ ମହିଳା ସଂଗଠନକୁ ଆମେ ବଢ଼େଇ ଚାଲିବୁ। ଆଜି ଆମକୁ ନବୀନ ବାବୁ ଏଇ ସମାଜର ମୁଖ୍ୟ ସ୍ରୋତରେ ଆଜି ଆମକୁ ସାମିଲ କରିଛନ୍ତି, ମିଶନ ଶକ୍ତି ଗଠନ କରିଛନ୍ତି, ଯାହାଦ୍ୱାରା ଲୋକ
ମହାକାଳପଡ଼ାରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।